ନମସ୍କାର। ଆପଣ ସମସ୍ତଙ୍କୁ 74ତମ ସ୍ୱାଧୀନତା ଦିବସ ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଜିର ଦିନ ସେହି ଅମର ଆତ୍ମାମାନଙ୍କୁ ମନେ ପକାଇବାର ଦିନ, ଯେଉଁମାନଙ୍କ ଲହୁ ଲୁହର ବଳିଦାନରେ ଆମେ ଆଜି ଗର୍ବର ସହିତ କହିପାରୁଛେ ଆମେ ସ୍ୱାଧୀନ ଭାରତର ନାଗରିକ। ଆଜି ସମସ୍ତଙ୍କୁ ମୁଁ ଗୋଟିଏ ପ୍ରଶ୍ନ ପଚାରିବି, ସତରେ କ'ଣ ଆମେ ସ୍ୱାଧୀନ? ସତରେ କ'ଣ ଆମେ ସ୍ୱାଧୀନତା ପାଇଛେ? ସତରେ କ'ଣ ଆମେ ସ୍ୱାଧୀନତା ପାଇଛେ ଜାତୀୟଣ ଭେଦଭାବରୁ, ନାରୀ ଶୋଷଣରୁ, ନିରକ୍ଷରତାରୁ, ଦାରିଦ୍ର୍ୟ ଅଭାବ ଅନାଟନରୁ, ନା ରାଜନୀତି ଷଡ଼ଯନ୍ତ୍ରରୁ, ନା କରପସନ୍ ପରି ବର୍ତ୍ତମାନର ବ୍ୟବସ୍ଥାରୁ? ସତରେ କ'ଣ ଆମେ ସ୍ୱାଧୀନତା ପାଇଛେ? ସ୍ୱାଧୀନତାର ମୂଳ ଲକ୍ଷ୍ୟ କ'ଣ ପ୍ରକୃତ ଅର୍ଥ ହେଉଛି ନିଜର ମନମାନି କରିବା, ନିଜର ସ୍ୱାର୍ଥ ହାସଲ କରିବା, ନା ସ୍ୱାଧୀନତାର ପ୍ରକୃତ ଅର୍ଥ ହେଉଛି ଭଗବାନ ଦେଇଥିବା ନିଜର ଜ୍ଞାନକୁ ଉପଯୋଗ କରି ସମାଜକୁ ଜ୍ଞାନ, ସମ୍ମାନ ଓ ଏକତାର ଆଲୋକ ପ୍ରଜ୍ୱଳନ କରିବା ଓ ଆମ ଦେଶ ଓ ଜାତିର ପ୍ରଗତିର ସାରଥୀ ହେବା? ଆଜି ସମସ୍ତଙ୍କୁ ମୁଁ ଗୋଟିଏ ରିକ୍ୱେଷ୍ଟ କରିବି, ସମସ୍ତେ ଆଜି ଆମେ ଗୋଟିଏ ଶପଥ ନେବା, ନା ମୁଁ ହିନ୍ଦୁ, ନା ମୁଁ ମୁସଲମାନ, ନା ମୁଁ ଶିଖ, ନା ମୁଁ ଖ୍ରୀଷ୍ଟିଆନ, ମୁଁ କେବଳ ସେହି ସୁଯୋଗ୍ୟ ମାତାର ଯୋଗ୍ୟ ସନ୍ତାନ, ଯାହାର ପ୍ରକୃତ ଲକ୍ଷ୍ୟ କେବଳ ଭାରତ ମାତାର ସମୃଦ୍ଧି। ଏତିକି କହିବି। ଜୟ ହିନ୍ଦ।